ଯଦି ଆପଣଙ୍କର ଗୋଟିଏ ରାସନ କାର୍ଡ଼ ଅଛି, ସାବଧାନ ହୋଇଯାଆନ୍ତୁ, କାହିଁକିନା ଆସିଲା କାରଣ କରିଥିଲେ ଏହି ଭୁଲ, କଟିଯିବ ରାସନ କାର୍ଡ଼, ମିଳିବନି ଆଉ ରାସନ ସାମଗ୍ରୀ। ତ କାହିଁକି ଏବଂ କେଉଁମାନଙ୍କୁ ରାସନ ମିଳିବନି, ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣ ବି ଏହି ଭୁଲ କରୁଛନ୍ତି, ତେବେ ସାବଧାନ, ରାସନ କାର୍ଡ଼ କଟିଯିବା ସହ ଆଉ ମିଳିବନି ମାଗଣା ଚାଉଳ ଏବଂ ଗହମ। ଭାରତ ସରକାର ଗରିବ ଅଭାବୀ ଲୋକଙ୍କ ପାଇଁ ଅନେକ ପ୍ରକାରର ଯୋଜନା ଚଲାଉଛନ୍ତି। ଏହି ଯୋଜନା ଗୁଡ଼ିକର ଅନେକ ଲାଭ ପାଇବାକୁ ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବା ଆବଶ୍ୟକ। ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ଆଧାରରେ ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ ପ୍ରଦାନ ଦିଆଯାଏ। ତଥାପି କିଛି ଲୋକ ଭୁଲ କରନ୍ତି, ଯେଉଁଥିପାଇଁ ସେମାନଙ୍କର ରାସନ କାର୍ଡ଼ ବାତିଲ ହୁଏ। ତ କାହିଁକି ରାସନ କାର୍ଡ଼ ବାତିଲ ହୁଏ? ଭୁଲ ବ୍ୟବହାର କ'ଣ ଦେଖନ୍ତୁ। ଏକ ସାଧାରଣ ଭୁଲ ହେଉଛି ଦୀର୍ଘ ସମୟ ଧରି ରାସନ କାର୍ଡ଼ର ବ୍ୟବହାର ନ ହେବା। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍କ୍ରିୟତା ପରେ ସରକାର ଅଣସକ୍ରିୟ ରାସନ କାର୍ଡ଼ ବାତିଲ କରନ୍ତି। ନକଲି ରାସନ କାର୍ଡ଼, କିଛି ବ୍ୟକ୍ତି ଠକେଇ କରି ରାସନ କାର୍ଡ଼ ନିଜ ନାମରେ କରିଥାନ୍ତି। ସରକାର ଏହି ନକଲି ରାସନ କାର୍ଡ଼ଗୁଡ଼ିକୁ ଚିହ୍ନଟ କରି ବାତିଲ କରନ୍ତି। ତାପରେ ଅନ୍ୟ ଏକ ପ୍ରସଙ୍ଗ ହେଉଛି ରାସନ କାର୍ଡ଼ ପାଇବା ପାଇଁ ଭୁଲ କିମ୍ବା ନକଲି ଡକ୍ୟୁମେଣ୍ଟ ବ୍ୟବହାର କରିବା। ସରକାର ଏଭଳି ରାସନ କାର୍ଡ଼କୁ ସକ୍ରିୟ ଭାବେ ବାତିଲ କରୁଛନ୍ତି। ତାପରେ ଆପଣଙ୍କର ଇ କେୱାଇସିର ଅଭାବ। ଇ କେୱାଇସି ଲିଙ୍କ ବା ବିନା ରାସନ କାର୍ଡ଼ ମଧ୍ୟ ବାତିଲ ମଧ୍ୟ କରାଯାଇପାରିବ। ଏବଂ ଯଦି ଆପଣଙ୍କର ରାସନ କାର୍ଡ଼ ବାତିଲ ହୁଏ, ତେବେ କ'ଣ କରିବେ? ଯଦି ଆପଣଙ୍କର ରାସନ କାର୍ଡ଼ ବୈଧ ଓ ବାତିଲ ହୋଇଯାଇଛି, ତେବେ ଆପଣ ରାସନ କାର୍ଡ଼ କାର୍ଯ୍ୟାଳୟ ପରିଦର୍ଶନ କରି ଅଭିଯୋଗ ଦାଖଲ କରି ସମସ୍ୟାର ସମାଧାନ କରିପାରିବେ। ଆବଶ୍ୟକ ଡକ୍ୟୁମେଣ୍ଟ ପ୍ରଦାନ କରି ଆପଣ ଆପଣଙ୍କର ରାସନ କାର୍ଡ଼କୁ ପୁନଃ ସକ୍ରିୟ କରିପାରିବେ। ଉପଯୁକ୍ତ ବ୍ୟବହାର ନିଶ୍ଚିତ କରିବା। ଆପଣଙ୍କର ରାସନ କାର୍ଡ଼ ସକ୍ରିୟ ବ୍ୟବହାର ହେଉଛି, ବୈଧ ମାଧ୍ୟମରେ ପ୍ରାପ୍ତ ହୋଇଛି ଏବଂ ଇ କେୱାଇସି ପରି ସମସ୍ତ ଆବଶ୍ୟକୀୟ ଯାଞ୍ଚ ସମାପ୍ତ କରନ୍ତୁ ବା ଇ କେୱାଇସି ହେଇଛି କି ନାହିଁ ଯୋଗାଯୋଗ କରନ୍ତୁ।